ସମ୍ବଲପୁରୀ ଦିନ୍ ପାଇଁ ଏବେଠାରୁ ସଜବାଜ ଆରମ୍ଭ ହେଲାଣି ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି। ବାଲିବନ୍ଧା ସ୍ଥିତ ଶିବଙ୍କର ମନ୍ଦିର ଠାରୁ ଆରମ୍ଭ କରି ଇଏ ସମ୍ବଲପୁରୀ ଡେରା ପର୍ଯ୍ୟନ୍ତ ଯିବ ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପିନ୍ଧିଛନ୍ତି ଏବଂ ଅଗଷ୍ଟ 1 ତାରିଖକୁ ଅପେକ୍ଷା। ଅଗଷ୍ଟ 1 ତାରିଖରେ ପୁରା ଅଞ୍ଚଳ, ପୁରା ସମ୍ବଲପୁର, ଏମିତିକି ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ମୟ ହେଇଯିବ, କାରଣ ସେଇଦିନ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସ ଏବଂ ସେଇ ଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। କିଛି ପ୍ରତିକ୍ରିୟା ନେବା। ସମ୍ବଲପୁରୀ ଦିନ ପାଇଁ ଏବେଠାରୁ ଗଜଗଜେଇ ଗଲାଣି ସମ୍ବଲପୁର ଏବଂ ଆଜି ସାଂସ୍କୃତିକ ଶୋଭାଯାତ୍ରା ବାହାରୁଛି। କଣ କହିବେ, କେମିତି ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଲାନ। ଆମର ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପୁରୋଧା, ଯାହାଙ୍କର ଜନ୍ମଭୂମି ଅବିଭକ୍ତ ବଲାଙ୍ଗୀର ଜିଲ୍ଲା, କର୍ମଭୂମି ଅବିଭକ୍ତ ସମ୍ବଲପୁର ଜିଲ୍ଲା, ତାଙ୍କର ଯୋଉ ସମ୍ବଲପୁରୀ ପ୍ରତି ଥିବାର ଅବଦାନ ଏବଂ ତ୍ୟାଗ ପରିଶ୍ରମ ନେଇକିରି 2012 ମସିହାରେ ତାଙ୍କର ଜନ୍ମ ଶତବାର୍ଷିକୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଲା, ତାଙ୍କୁ ଯଦି ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର ଅଛି ବେଲେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବରେ ପାଳନ କରବାର ଲାଗି। ତେଣୁ 2013 ମସିହାରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନ ମୂଳ କରିଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ସାଲେ ଯେନ୍ ଛୋଟ ମଞ୍ଜି ବୁନିଥିଲା, ସେଟା ଆଜି ବିରାଟ ବଟବୃକ୍ଷ ରୂପ ନେଇଛେ। ଚାରି ଜଣରୁ ଆରମ୍ଭ ହୋଇଥିବା ସମ୍ବଲପୁରୀ ଦିନ ଆଜି 4 କୋଟି ଲୋକଙ୍କ ପାଖେ ପହଞ୍ଚିଛେ। ସର୍ବବ୍ୟାପୀ।
ପ୍ରତିବର୍ଷ କଳେବର ବୃଦ୍ଧି।
ହଁ, ନିଶ୍ଚିତ ଭାବରେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ ହେଇଛେ। ବିଦେଶରେ ମଧ୍ୟ ସମ୍ବଲପୁରୀ ଲୋକ ଏବଂ ସମ୍ବଲପୁରୀ ପ୍ରେମୀମାନେ ଏଇ ସମ୍ବଲପୁରୀ ଦିନ ପାଳନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥା ହେଲା ଯେ ଆଗରୁ ଦିନେ କରୁଥିଲୁ, ଏବେ 2 ଦିନ ହଉଛେ ଏବଂ ପ୍ରତିବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବାଲିବନ୍ଧାନୁ ସମ୍ବଲପୁରୀ ଡେରା, ଜେଲ୍ ଛକ ପାଖ ସମ୍ବଲପୁରୀ ଡେରାକେ ବିରାଟ ପଟୁଆରରେ ଶୋଭାଯାତ୍ରା ହେସି। ଆଜି ସେ ସାଂସ୍କୃତିକ ଶୋଭାଯାତ୍ରା ଅଛି। ଅଗଷ୍ଟ 1 ଆଉ 2 ଗୁରୁଶ୍ରୀ ସତ୍ୟନାରାୟଣ ସମ୍ବଲପୁରୀ ଡେରାରେ ସମ୍ବଲପୁରୀ ଦିନ ପାଳନ କରାଯିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ।
2 ଦିନ ଧରି ଗର୍ଜିବ ସମ୍ବଲପୁର ଏବଂ ଇଏ ଦେଖିପାରୁଥିବେ ଏବେଠାରୁ ନାଚ ଗୀତ ଆରମ୍ଭ ହେଲାଣି। ଏବେଠାରୁ ବାଜା ଗଜାରେ ସମ୍ବଲପୁର ଚମକି ଉଠୁଛି। ଇଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ ପଛରେ ଧାଡ଼ି ଲମ୍ବିଛି ବା ଢୋଲ, ନିଶାନ, ତାସା ଏ ସବୁ ବାଦ୍ୟଯନ୍ତ୍ରରେ ବାଣ ଫୁଟୁଛି ଏବଂ ଏ ଶୋଭାଯାତ୍ରା ଆରମ୍ଭ ହେଇଛି। 1 ଏବଂ 2 ତାରିଖ ଅଗଷ୍ଟ ମାସର ଧୁମଧାମରେ ପାଳନ ହେବ ସମ୍ବଲପୁରୀ ଦିନ ଏବଂ ସମ୍ବଲପୁରୀ ଦିନ ପାଳନ କରିବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଇଏ ଜୋରଦାର ପ୍ରସ୍ତୁତି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।